ଯକ୍ଷସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ କଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ରାଶିଫଳ ଏବଂ ତାର ପ୍ରତିକାର, ଏ ସମସ୍ତ ବିଷୟରେ ସମ୍ୟକ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ରୂପରେ ଆଲୋଚନା କରିବା। ଭେଦଭାବಂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକಂ ସହାବସ୍ଥାନମେକତ୍ର କର୍ତ୍ତବ୍ୟಂ ଶାନ୍ତିକାମିଭିଃ। ଭେଦଭାବକୁ ତ୍ୟାଗ କରି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆପଣାର ସମସ୍ତଙ୍କ ସହିତ ସହାବସ୍ଥାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ଶାନ୍ତିକାମୀ ବ୍ୟକ୍ତିମାନେ। ଯେଉଁମାନେ ଶାନ୍ତି କାମନା କରିଥାନ୍ତି, ଯେଉଁମାନେ ସଜ୍ଜନ, ଯେଉଁମାନେ ସଦା ସର୍ବଦା ଶାନ୍ତିରେ ସହାବସ୍ଥାନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଶାନ୍ତି ଯାହାଙ୍କର ଅମୂଲ୍ୟ ଧନ, ଯେଉଁମାନେ ଶାନ୍ତିରେ ସଦା ସର୍ବଦା କାଳାତିପାତ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନେ ଜାତି ଧର୍ମ ବର୍ଣ୍ଣ ଏସବୁକୁ ଭୁଲିଯାଇ ମନୁଷ୍ୟ ଏହି ନ୍ୟାୟରେ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ ପୂର୍ବକ ସମସ୍ତଙ୍କ ସହିତ ଶାନ୍ତିରେ ବସତି ସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ସଜ୍ଜନମାନଙ୍କର ଏହା ହେଉଛି ଲକ୍ଷ୍ୟ। ଭଗବାନଙ୍କ ସୃଷ୍ଟିରେ ମାନବ ଗୋଟିଏ ଜାତି, ସେମାନେ ଉଚ୍ଚ ନୀଚ ଜାତି ଭେଦଭାବକୁ ପରିତ୍ୟାଗ କରିଥାନ୍ତି। ଏ ସଂକୀର୍ଣ୍ଣ ଚିନ୍ତାଧାରାକୁ ପରିତ୍ୟାଗ କରି ସେମାନେ ସଂସାରରେ ସୁଖପୂର୍ବକ ଶାନ୍ତିପୂର୍ବକ ବସତି ସ୍ଥାପନ କରିବାକୁ ସଦା ଚେଷ୍ଟିତ ହୋଇଥାନ୍ତି। ଏହା ହେଉଛି ଶାନ୍ତିକାମୀ ବ୍ୟକ୍ତିମାନଙ୍କର ଲକ୍ଷଣ। ଚାଣକ୍ୟ ନୀତି ଶ୍ଲୋକରେ ଏକ ସୁନ୍ଦର ଶ୍ଲୋକ ବର୍ଣ୍ଣନା କରାଯାଇଅଛି ଏହି ପ୍ରସଙ୍ଗରେ। ହେଉଛି ଶାନ୍ତିକାମୀ ବ୍ୟକ୍ତିମାନଙ୍କର ମାନସିକତା। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ଆପଣ ମନୁଷ୍ୟକୁ ଭଗବାନଙ୍କ ସୃଷ୍ଟିରେ ମାନବ ଜାତିକୁ ସମ୍ମାନ ଦିଅନ୍ତୁ। ଏ ସଂକୀର୍ଣ୍ଣ ଚିନ୍ତାଧାରା, ଜାତି ଧର୍ମକୁ ଆପଣ ସଂକୀର୍ଣ୍ଣତା ଚକ୍ଷୁରେ ଦେଖନ୍ତୁ ନାହିଁ। ସତ୍ ଆଚାରକୁ ସମ୍ମାନ ଦିଅନ୍ତୁ। ସଦାଚାର ଯୁକ୍ତ ବ୍ୟକ୍ତିଟିଏ ସମ୍ମାନର ପାତ୍ର ହୋଇଥାଏ। କୌଣସି ଜାତି ଗୋତ୍ରକୁ ଯଦି ଆପଣ ଧରି ପକ୍ଷପାତିତା କରିବେ, ତାହେଲେ ସମାଜରେ ସାମନତା ଦେଖାଯିବ, ଅଶାନ୍ତି ଦେଖାଯିବ। ତେଣୁ ଶାନ୍ତିକାମୀ ବ୍ୟକ୍ତିମାନେ କଦାପି ଏ ବିଚାରକୁ ନିଜ ମନକୁ ଆଣିନଥାନ୍ତି। ଆଶା କରୁ ଦର୍ଶକ ବନ୍ଧୁ, ଏ ନୀତି କଥା ପଦକ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ନୀତି କଥା ରୂପରେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଅଛି। ଅଦ୍ୟ 2023 ମସିହା ଅକ୍ଟୋବର ମାସ 9 ତାରିଖ ସୋମବାର, ଆଶ୍ୱିନ କୃଷ୍ଣ ପକ୍ଷ କନ୍ୟା 23 ଦିନ, ଦଶମୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର, ସିଦ୍ଧି ଯୋଗ, ବବକରଣ। ଅଦ୍ୟ ମିଥୁନ ରାଶିର ଘାତବାର, ତେଣୁ ମିଥୁନ ରାଶି ଯୁକ୍ତ ବ୍ୟକ୍ତି ବିଶେଷ ଆଜି ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦ୍ୟ ଯୋଗିନୀ ଉତ୍ତରରେ 12ଟା 37 ମିନିଟ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତଦ୍ଗତେ ଆଗ୍ନେୟ। ତେଣୁ ଏହି ଦିଗରେ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ରହିଛି। ଦେଖିବା ଆଜିର ରାହୁକାଳ କଣ ରହିଛି। ଆଜିର ରାହୁକାଳ ଦିନ 7ଟା 9 ମିନିଟ ଠାରୁ ଦିନ 8ଟା 37 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁ କାଳ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟ ଶୁଭାରମ୍ଭ କରିବା ପାଇଁ ବାରଣ କରାଯାଇଛି। ଏବେ ଦେଖିବା ଆଜିର ଅମୃତ ସମୟ କ'ଣ ରହିଛି। ଆଜିର ଅମୃତ ସମୟ ସୂର୍ଯ୍ୟୋଦୟ ଠାରୁ ଦିନ 8ଟା 49 ମିନିଟ୍ ପର୍ଯ୍ୟନ୍ତ ରହିଅଛି ଏବଂ 12ଟା 43 ମିନିଟ୍ ଠାରୁ 3ଟା 3 ମିନିଟ୍ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ରାଶିଫଳ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଆଜିର ରାଶିଫଳ। ମେଷ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂସ ନ୍ୟାୟରେ ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଅକସ୍ମାତ କଳହ, ମନାନ୍ତର ମତାନ୍ତର ଦେଖାଦେଇପାରେ, ଆକସ୍ମିକ କଳହ ସୃଷ୍ଟି ହୋଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି କାର୍ଯ୍ୟରେ ଯଥାସମ୍ଭବ କମ୍ ଯୋଗଦାନ କରନ୍ତୁ ଏବଂ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଏବଂ ଏହି ରିଷ୍ଟର ଅବମୋଦନ ପାଇଁ ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଅବମୋଦିତ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସୁଖ ସ୍ୱାଚ୍ଛନ୍ଦ୍ୟରେ ଅତିବାହିତ ହେବ। ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ, ରାଜ ସମ୍ମାନର ଯୋଗ ରହିଅଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ ଅସ୍ଥିର ରହିବ, ବ୍ୟାକୁଳିତ ହେବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। କୌଣସି କ୍ଷେତ୍ରରେ ଆଜି ଆପଣଙ୍କର ମନ ଅସ୍ଥିର ରହିବ। କୌଣସି ଦୁଃସମ୍ବାଦ ପାଇ ମନ ବ୍ୟାକୁଳିତ ହେବ ଏବଂ ଆନ୍ଦୋଳିତ ହେବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ସେଥିରେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଏବଂ କୌଣସି ବନ୍ଧୁଙ୍କ ସହିତ ମଧ୍ୟ ମନାନ୍ତର ମତାନ୍ତର ହେବାର ଆଜି ଆଶଙ୍କା ରହିଛି। ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅବମୋଦନ ପାଇଁ ଓମ୍ ମାତା ବାଗବାଦିନ୍ୟୈ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅବମୋଦିତ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମଚନ୍ଦ୍ରେ ଶ୍ରୀୟଂ ନିତ୍ୟଂ ନ୍ୟାୟରେ ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ଭାବରେ ବିବେଚିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ସଫଳତା ପ୍ରାପ୍ତ ହେବେ। ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଆଶ୍ୱସ୍ତି ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଆଜି ସମ୍ଭାବନା ରହୁଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ। ଏବେ ଦେଖିବା ସିଂହ ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶୀ ପଥବନ୍ଧନ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଅକସ୍ମାତ ଧନହାନି, ଶରୀର ପୀଡ଼ା ଦେଖା ଦେଇପାରେ। ଅକସ୍ମାତ ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅବମୋଦନ ପାଇଁ ଓମ୍ ନମଃ ଶିବାୟ ମହାରୁଦ୍ରାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅବମୋଦିତ ହେବ। ଏବେ ଦେଖିବା କନ୍ୟା ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସୁଖ ସମୃଦ୍ଧିରେ ଅତିବାହିତ ହେବ। କୌଣସି କ୍ଷେତ୍ରରେ ଅର୍ଥ ମଧ୍ୟ ଆପଣଙ୍କ ହାତକୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। କୌଣସି ବକେୟା ଅର୍ଥ ମଧ୍ୟ ବହୁ ଦିନରୁ ପଡ଼ି ରହିଛି, ତାହା ଆଜି ଆପଣଙ୍କ ପାଖକୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ। ଏବେ ଦେଖିବା ତୁଳା ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ, ସୁଖ ଶାନ୍ତିରେ ଅତିବାହିତ ହେବ। ନୂତନ ବନ୍ଧୁ ଦର୍ଶନ କରି ଆନନ୍ଦିତ ହେବେ ଏବଂ ଆଜି ମଧ୍ୟ ଭ୍ରମଣ ସୁଖ ଲାଭ କରିବେ। ଆଜି ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ଆସ୍ୱାଦନ କରିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ଭାବରେ ବିବେଚିତ ହେବ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ବିଛା ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗି ନ୍ୟାୟରେ ଆଜି ଅକସ୍ମାତ ଯାନବାହନ ଦୁର୍ଘଟଣା, ମାନସିକ ଶାନ୍ତି, ଶାରୀରିକ ଆଘାତ ମଧ୍ୟ ଦେଖାଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅବମୋଦନ ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସ୍ନାନ ପରେ ଏକାଦଶ ବାର ପାଠ କରନ୍ତୁ, ନିଶ୍ଚିତ ରିଷ୍ଟ ଖଣ୍ଡନ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ଧନୁରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟ ଆଜି ହେବାକୁ ଥିଲେ ସେଥିରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହୋଇ ସେ କାର୍ଯ୍ୟଟି ଅପୂର୍ଣ୍ଣ ରହିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅବମୋଦନ ପାଇଁ ଓಂ ଭୃଂ ବୃହସ୍ପତये ନମଃ ମନ୍ତ୍ରକୁ ଆପଣ ସ୍ନାନ ପରେ ଏକାଦଶ ବାର ପାଠ କରନ୍ତୁ ଏବଂ ହଳଦୀ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ହଳଦୀ ରଙ୍ଗର ଶସ୍ୟ ଗୋମାତାଙ୍କୁ ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅବମୋଦିତ ହେବ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମକର ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମୀ ସର୍ବସୁଖಂ ନ୍ୟାୟରେ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସର୍ବବିଧ ସୁଖ ଲାଭ କରିବେ। ମନ ଶାନ୍ତି ବାତାବରଣ ମଧ୍ୟରେ ଗତି କରିବ ଏବଂ ମାନସିକ ଶାନ୍ତି, ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। କୁମ୍ଭ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠେ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କର କାର୍ଯ୍ୟ ଆଗକୁ ଅଗ୍ରସର ହେବ। ନୂତନ କାର୍ଯ୍ୟ ଆରମ୍ଭ କରି ତାକୁ ସଫଳତାର ରୂପ ସମ୍ପାଦନ କରିବେ ଏବଂ ଚାକିରି ଆଶାୟୀମାନେ ନୂତନ କାର୍ଯ୍ୟ ମଧ୍ୟ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତି କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଭାବରେ ବିବେଚିତ ହେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମୀ ମାନ ହାନିଶ୍ଚ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ସମ୍ମାନ ହାନି ଘଟିପାରେ। ଆଜି କୌଣସି କ୍ଷେତ୍ରରେ ଆଜି ଅଯଥା ଅପମାନିତ ହୋଇପାରନ୍ତି, ଅଯଥା ଦୋଷାରୋପ ଆପଣଙ୍କ ଉପରେ କରାଯାଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓମ୍ ରାମ ରବେ ନମଃ ଏବଂ ଓମ୍ ଅଙ୍ଗିରସାୟ ବିଦ୍ମହେ ଦୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍ ମନ୍ତ୍ରକୁ ଆପଣ ସ୍ନାନ ପରେ ଏକାଦଶ ବାର ପାଠ କରନ୍ତୁ ଏବଂ ଗୋମାତାଙ୍କୁ ହରିଦ୍ରାବର୍ଣ୍ଣର କୌଣସି ଶସ୍ୟ ସ୍ନାନ ପରେ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ। ବନ୍ଧୁ, ଏତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ରାଶିଫଳ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ ମା ମଙ୍ଗଳାଙ୍କର ଅପାର କରୁଣା ସଂସାରରେ ସମସ୍ତେ ସୁଖ ଶାନ୍ତିରେ ସହାବସ୍ଥାନ କରନ୍ତୁ, ସମସ୍ତଙ୍କର ଦୁଃଖ ଦୂରିତ ହେଉ, ସମାଜରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ, ଏତିକି ପ୍ରାର୍ଥନା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।